5 up, 6 up, 7 up, up, 12 up, 13 up, 14 up. Okay, stop. Double, double ପୁରା। 2, 3, 4, 1. Down ସାଙ୍ଗ ରହୁନ। 2, 3।
ମୋ ନାଁ ମୟୂର କୁମାର ଦାସ, CRPF ଯବାନ ଭାବେ କାର୍ଯ୍ୟ କରେ। ଆମେ ଏଇ ଖଇରା ଅଞ୍ଚଳର କିଛି ଯବାନ ମିଶିକି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ 2021ରେ ଆରମ୍ଭ କରିଥିଲୁ। ତା ସହିତ ଆମର 3 ଜଣ ରିଟିନ୍ ପାଇଁ 3 ଜଣ ଭାଇ ଆମ ସହିତ ଯୋଗାଯୋଗରେ ଥିଲେ। ସେମାନେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଆମର ଏ ଉଦ୍ଦେଶ୍ୟ ଏହା ଥିଲା, ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନେ ବୁଲାବୁଲି କରୁଛନ୍ତି, ସେମାନେ ଫ୍ୟାସିଲିଟି ପାଇପାରୁନାହାନ୍ତି। ସହରରେ ସେମାନେ କୋଚିଂ ପାଇପାରୁଛନ୍ତି, ଆଥଲେଟିକ୍ କୋଚିଂ ପାଇପାରୁଛନ୍ତି, ନହେଲେ ଅନ୍ୟାନ୍ୟ କୋଚିଂ ପାଇପାରୁଛନ୍ତି, କିନ୍ତୁ ଏଇଭଳିଆ ଆମ ବ୍ଲକ ଲେବୁଲରେ ଏମାନେ ପାଇପାରୁନାହାନ୍ତି। କିନ୍ତୁ ଏଇ ବ୍ଲକ ଲେବୁଲରେ ଆମେ ଆଜି ଷ୍ଟାର୍ଟ କରିଥିଲୁ। ଆଜି ଆମ ପୁରା ରାଜ୍ୟର ଓଡ଼ିଶା ସାରା ବହୁତ ସାରା ଜିଲ୍ଲାରୁ, ବୌଦ୍ଧ, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ଅନ୍ୟାନ୍ୟ ପୁରୀ, ଖୋର୍ଦ୍ଧା, ଏସବୁ ଅଞ୍ଚଳରୁ ପିଲାମାନେ ଆସିକି ଏଠି ଆମର କୋଚିଂ ନେଉଛନ୍ତି। ଆଉ ଏହାକୁ ଆମେ ଫ୍ରି ଅଫ୍ କଷ୍ଟରେ କରିଛୁ, ଆମେ ଟଙ୍କାଟେ ପଇସା ନେଉନୁ। ଆମେ ପ୍ରଥମେ କିଛି ଡୋନେଟ୍ କରୁଥିଲୁ ପଇସା, ତାପରେ ଆମର ଯେଉଁ ଭାଇମାନେ ଭଉଣୀମାନେ ଆମର ଯେଉଁମାନେ ଜବ୍ କଲେଣି, ସେମାନେ ମଧ୍ୟ ଡୋନେଟ୍ କରୁଛନ୍ତି। ଆମେ ସେଲ୍ଫ ଆମର ଡୋନରରେ ଆମର ଏ ପଇସା ମାନେ ଚାଲିଛି ଏଇ ସଂସ୍ଥାଟି।
ହେଉଛି ପ୍ରଥମ ଥର ଆମର ମାନେ ଭଉଣୀମାନେ ଆସୁଥିଲେ। ଯେତେବେଳେ ଭଉଣୀମାନେ ଆସିଲେ, ତାଙ୍କୁ ଦେଖିକି ମୁଁ ଆସିଛି। ତ ଆମର ଏଠି ମାନେ ଫ୍ରିରେ ଆମର ସାର୍ମାନେ ତାଙ୍କର ଯେତେବେଳେ ଜବ୍ରୁ ଛୁଟିରେ ଆସନ୍ତି, ସେତେବେଳେ ଆସିକି ଆମକୁ ଫ୍ରିରେ ଏଠି ରନିଂ ଶିଖେଇଥାନ୍ତି। ତ ଆମେ ଏଠି ଆମର ପାଠ ବି ପଢ଼ାଇଥାନ୍ତି, ସାର୍ମାନେ ଆମକୁ ଫ୍ରିରେ ପାଠ ବି ପଢ଼ାଉଛନ୍ତି। ତ ମୁଁ ଏତିକି କହିବି, ମାନେ ଯେଉଁମାନେ ବି ଅଛନ୍ତି, ଆମର ଭାଇ ଭଉଣୀମାନେ ଯେଉଁମାନେ ଘରେ ଅଛନ୍ତି, ମୁଁ ତାଙ୍କୁ ଏତିକି କହିବି, ସେମାନେ ଆସନ୍ତୁ। ଏଠି ଆମର ଫ୍ରିରେ ଫିଜିକାଲ୍ ତ ଏଠି ରିଟିନ୍ ପାଇଁକି ଆମର ପଢ଼ାଯାଉଛି। ତ ସେମାନେ ଆସନ୍ତୁ, ଆସିକି ମାନେ ଦେଶ ମାର ସେବା କରିବା ପାଇଁ ସୁଯୋଗ ପାଆନ୍ତୁ।
ଜୟ ଜଗନ୍ନାଥ ସାର୍, ମୋ ନାଁ ସତ୍ୟଶିବ ସୁନ୍ଦର ସାହୁ। ମୁଁ କଟକ ଚୌଦ୍ୱାରରୁ ବିଲଙ୍ଗ କରେ। ମୁଁ 2023ରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋର ଡିଫେନ୍ସ ଲାଇନ୍ରେ ଯିବାର ଇଚ୍ଛା ଥିଲା, କିନ୍ତୁ ଆମ ଲୋକାଲରେ ସେତିକି ଫିଜିକାଲ୍ କିମ୍ବା ରିଟିନ୍ ପାଇଁ ଏତେ ସ୍କୋପ୍ ମିଳୁନଥିଲା। ଯଦି ବି ଥିଲା, କିନ୍ତୁ ହାଇ ବଜେଟ୍, ହାଇ କଷ୍ଟ ଥିଲା। ଦିନେ ୟୁଟ୍ୟୁବ୍ରେ ମୁଁ ଖଇରା ଆମର କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ବିଷୟରେ ଜାଣିବାକୁ ପାଇଲି। ଦେନ୍ ମୁଁ ଏଠିକି ଆସିଥିଲି। ଏଠି ଆସିଲା ପରେ ତାଙ୍କର ଗ୍ରାଉଣ୍ଡରେ ଫିଜିକାଲ୍ ଏବଂ କ୍ଲାସରୁମ୍ରେ ରିଟିନ୍ର ପ୍ରିପାରେସନ୍କୁ ଦେଖିକିନା ମୋତେ ବହୁତ ଭଲ ଲାଗିଥିଲା। ଦେନ୍ ମୁଁ ଏଠି ଲାଷ୍ଟ 2 ମନ୍ଥ ହେଲା କଣ୍ଟିନ୍ୟୁ କରୁଛି। ଏଠି ଆମର କେବଳ ରହିବା ଆଉ ଖାଇବା ଖର୍ଚ୍ଚ ଛାଡ଼ିଦେଲା ପରେ ଆମର ଫିଜିକାଲ୍ ଏବଂ ରିଟିନ୍ ପାଇଁକା କୌଣସି ପଇସା ଖର୍ଚ୍ଚ ହେଉନି। Free of cost library facility ବି ଏଠି ଆଭେଲେବଲ୍ ଅଛି। ସାର୍ଙ୍କ ତରଫରୁ କିଛି ବୁକ୍ସ ହେରିକା ବି ଆଭେଲେବଲ୍ ଅଛି, ଯେଉଁଥିରେ ଆମେ ପ୍ରିପାରେସନ୍ କରୁଛୁ। ଏବଂ କିଛି ପିଲା ଅଛନ୍ତି ଯାହାର ବ୍ୟାକଗ୍ରାଉଣ୍ଡ ବହୁତ ମାନେ ପୁଅର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ସେତିକି ପଇସା ଆଫୋର୍ଡ଼ ବି କରିପାରୁନାହାନ୍ତି ମନ୍ଥଲି ଦେବା ପାଇଁକା। ତ ତାଙ୍କ ପାଇଁକା ବି ସାର୍ଙ୍କ ତରଫରୁ, କେ ଏକାଡେମୀ ତରଫରୁ କିଛିଟା ଫ୍ୟାସିଲିଟି ଆମର ରହୁଛି, ଯିଏକି ସେ ଏଠି ଫ୍ରି ଅଫ୍ କଷ୍ଟ ରହିକିନା ପ୍ରିପାରେସନ୍ କରିପାରିବେ।